ଆଜି ଇଓଡବ୍ଲ୍ୟୁରେ ହାଜର ହେବେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ପଚରାଉଚରା କରିବ ଇଓଡବ୍ଲ୍ୟୁ। ହାଜର ହେବାକୁ ଗତକାଲି ନୋଟିସ୍ ଜାରି କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଅଫିସରେ ଜଗି ଅନୁପସ୍ଥିତ ଥିବାରୁ ଓଟିଭିର ଜଣେ ବରିଷ୍ଠ ଅଧିକାରୀ ନୋଟିସ୍ ଗ୍ରହଣ କରିଥିଲେ। ତଦନ୍ତ ଭାର ଗ୍ରହଣ କରିବା ପରେ ଏଯାଏଁ 3 ଜଣ ଅଧିକାରୀଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ସତ୍ୟର ପର୍ଦ୍ଦାଫାଶ କରିବ ବୋଲି ପରିବାର ଲୋକେ ଆଶା ବାନ୍ଧିଛନ୍ତି। ସେପଟେ ନାବାଳିକାଙ୍କ ମାଙ୍କ ଅଭିଯୋଗ ଆଧାରରେ ପୁଣି ଥରେ ସମନ ଜାରି କରିଛନ୍ତି ରାଜ୍ୟ ମହିଳା କମିଶନ। ଆସନ୍ତା 21 ତାରିଖରେ ହାଜର ହେବାକୁ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ସହ 3 ଜଣଙ୍କୁ ସାନି ସମନ ଜାରି କରିଛନ୍ତି ମହିଳା କମିଶନ। ଅଫିସର ଆଭ୍ୟନ୍ତରୀଣ କମିଟିରେ କ'ଣ ପଦକ୍ଷେପ ନିଆଯାଇଥିଲା, ସେ ବିଷୟରେ ଜାଣିବାକୁ ଜାରି ହୋଇଛି ସମନ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଆଜି ଇଓଡବ୍ଲ୍ୟୁରେ ହାଜର ହେବେ ଓଟିଭି ଏମ୍ଡି। ଗତକାଲି ତାଙ୍କୁ ଏନେଇ ନୋଟିସ୍ ଜାରି କରାଯାଇଥିଲା, ଯଦିଓ ସେ ଉପସ୍ଥିତ ନଥିଲେ, ଜଣେ ବରିଷ୍ଠ ଅଧିକାରୀ ନୋଟିସକୁ ଗ୍ରହଣ କରିଥିଲେ। ତେବେ କେଉଁ ସମୟରେ ଆଜି ହାଜର ହେବେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଯେଉଁ ବହୁଚର୍ଚ୍ଚିତ ରାଜଧାନୀରେ ଯେଉଁ ହୋଇଥିଲା ବହୁଚର୍ଚ୍ଚିତ ଗଣଦୁଷ୍କର୍ମ, ନାବାଳିକାଙ୍କୁ ଗଣଦୁଷ୍କର୍ମ ଯେଉଁ ଘଟଣା ଘଟିଥିଲା, ତାକୁ ନେଇକରି ବର୍ତ୍ତମାନ ଯେହେତୁ ପ୍ରଥମେ କମିଶନରେଟ୍ ପୋଲିସ ତଦନ୍ତ କରୁଥିଲା, ପରବର୍ତ୍ତୀ ସମୟରେ ଯେହେତୁ କୌଣସି ନିଷ୍କର୍ଷ ବାହାରିଲା ନାହିଁ ବା ତଦନ୍ତର ଶିଥିଳତା ଆସିଲା, ପରବର୍ତ୍ତୀ ସମୟରେ ଘଟଣାର ଗୁରୁତ୍ୱକୁ ଦୃଷ୍ଟିରୁ ରଖି ରାଜ୍ୟ ସରକାର ଏହାକୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ମହିଳା ଥାନାକୁ ଯାଇ ଏବଂ ଓଟିଭି କାର୍ଯ୍ୟାଳୟକୁ ଯାଇକି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍ ମଧ୍ୟ ବିଭିନ୍ନ ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ 3 ଜଣଙ୍କୁ, ଓଟିଭିର 3 ଜଣ କର୍ମଚାରୀଙ୍କୁ ମଧ୍ୟ ଡାକି ଏଇ ଇଓଡବ୍ଲ୍ୟୁ ଅଫିସରେ ମଧ୍ୟ 2 ଦିନ ଧରି ଲଗାତାର ଭାବେ ଜେରା କରିଥିଲା। ଆଜି ଦିନ 11ଟା ସମୟରେ ଓଟିଭିର ଏମ୍ଡି ଯିଏ ଅଛନ୍ତି ଜଗି ମଙ୍ଗତ ପଣ୍ଡା, ତାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ସେ ଆସି ବ୍ୟକ୍ତିଗତ ଭାବେ ହାଜର ହେବେ ଏବଂ ଜେରାର ସମ୍ମୁଖୀନ ହେବେ। କାରଣ ଆପଣ ଜାଣିଛନ୍ତି, ଯେଉଁ ନାବାଳିକା ଗଣଦୁଷ୍କର୍ମର ଶିକାର ହେଇଥିଲା, ପୀଡ଼ିତା ନିଜେ ଥାନାରେ ମଧ୍ୟ ଅଭିଯୋଗ କରିଥିଲା, ଷ୍ଟେଟମେଣ୍ଟ ମଧ୍ୟ ଦେଇଥିଲା, ବୟାନ ରଖିଥିଲା ଯେ ତାକୁ 7 ଜଣଙ୍କର ନାଁ ମଧ୍ୟ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲା, ଯେଉଁଥିରେ କି 4 ଜଣ ଥିଲେ ଓଟିଭିର କର୍ମଚାରୀ ଥିବା ସିଏ କହିଥିଲା ଏବଂ ତାଙ୍କ ମା ମଧ୍ୟ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟ ସେଇ ଯେଉଁ 7 ଜଣଙ୍କ ଭିତରୁ 4 ଜଣ ଓଟିଭିର କର୍ମଚାରୀ ଏବଂ 3 ଜଣ ପୋଲିସ ବା ସୁରକ୍ଷା କର୍ମୀ ଥିବା ମଧ୍ୟ ସେ ସ୍ପଷ୍ଟ କରିଥିଲା। ବର୍ତ୍ତମାନ ଯେହେତୁ ତଦନ୍ତ ବର୍ତ୍ତମାନ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଏଇଠି 3 ଜଣ ଆସି ତାଙ୍କର ପକ୍ଷ ରଖିସାରିଛନ୍ତି, ଜେରାର ସମ୍ମୁଖୀନ ହୋଇସାରିଛନ୍ତି। ଆଜି ବ୍ୟକ୍ତିଗତ ଭାବେ ହାଜର ହେବାର ଅଛି। ଦିନ 11ଟା ସମୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ନୋଟିସ୍ କରାଯାଇଛି ଓଟିଭିର ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କୁ ଯେ ଆଜି ଇଓଡବ୍ଲ୍ୟୁ, କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ବା ଅର୍ଥନୈତିକ ଅପରାଧ ଶାଖା କାର୍ଯ୍ୟାଳୟରେ ସେ ଆସି ଜେରାର ସମ୍ମୁଖୀନ ହେବେ। ଆଉ ଯେହେତୁ ଆହୁରି ଘଣ୍ଟାଏ ସମୟ ଅଛି, ନିଶ୍ଚିତ ଭାବେ ଆଶା ରଖାଯାଉଛି ସେ ମଧ୍ୟ ଆସିବେ, ନିଜର ପକ୍ଷ ରଖିବେ ବା ଜେରାର ସମ୍ମୁଖୀନ ହେବେ। ବିଜୟଲକ୍ଷ୍ମୀ।
ତେବେ ଶକ୍ତିଧର, କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି ଏବଂ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଏହା ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ 3 ଜଣ ଅଧିକାରୀଙ୍କୁ ନେଇ ଜେରା କରିସାରିଛି, କିନ୍ତୁ ଆଜି ଯେଉଁ ନୋଟିସ୍ ହୋଇଛି, ଆଜି ଜଗି ମଙ୍ଗତ ପଣ୍ଡା ଆସିବେ, କିନ୍ତୁ ପ୍ରକୃତରେ ପ୍ରଶ୍ନ ଉଠୁଛି, ଆଜି ଜେରା ପାଇଁ ଜେରାରେ ସେ ହାଜର ହେବେ ତ?
ଦେଖନ୍ତୁ, ନିହାତି ଭାବେ ଯେଉଁ ଏଭଳି ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। କାରଣ ଦେଖନ୍ତୁ, ଯେତେବେଳେ ମହିଳା କମିଶନକୁ ନୋଟିସ୍ ହେଇଥିଲା, ମହିଳା କମିଶନଙ୍କ ପକ୍ଷରୁ ଜଗି ମଙ୍ଗତ ପଣ୍ଡାଙ୍କୁ ନୋଟିସ୍ ହେଇଥିଲା, ସେହି ସମୟରେ ଯଦିଓ ସେ ଯାଇଥିଲେ, କିନ୍ତୁ ଜେରା ସମୟ ପର୍ଯ୍ୟନ୍ତ ସେ ସେଠାରେ ଅପେକ୍ଷା କରିନଥିଲେ। ନିଜର ଅନ୍ୟ କୌଣସି କାମ ଥିବା ଦର୍ଶାଇ ସେଠାରୁ ସେ ଚାଲି ଆସିଥିଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ନିଜର ପକ୍ଷ ଓକିଲଙ୍କ ଜରିଆରେ ରଖିବା ପାଇଁ ମଧ୍ୟ ସେ ଅନୁମତି ନେଇଥିଲେ ଏବଂ ନିଜର ପକ୍ଷ ରଖିଥିଲେ ଓକିଲଙ୍କ ଜରିଆରେ ଏବଂ ନିଜ ପିଆରଙ୍କ ଜରିଆରେ। ଆଉ ବର୍ତ୍ତମାନ ଯେହେତୁ ଗତକାଲି କ୍ରାଇମବ୍ରାଞ୍ଚ ଗୋଟେ 4 ଜଣିଆ ଟିମ୍ ମଧ୍ୟ ଓଟିଭି କାର୍ଯ୍ୟାଳୟକୁ ଯାଇଥିଲେ ନୋଟିସ୍ ଜାରି କରିବା ପାଇଁ, କିନ୍ତୁ ଯେହେତୁ ଜଗି ମଙ୍ଗତ ପଣ୍ଡା ସେଦିନ ଗତକାଲି ଅନୁପସ୍ଥିତ ଥିଲେ ଏବଂ ସେଥିପାଇଁ ତାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଅପରେସନ୍ ସିଏ ତାକୁ ଗ୍ରହଣ କରିଥିଲେ ଏବଂ ସେଇଠି ନୋଟିସ୍ ଦିଆଯାଇଥିଲା, ନୋଟିସ୍ ମଧ୍ୟ ଗ୍ରହଣ କରିଥିଲେ ଏବଂ ସେଥିରେ ସ୍ପଷ୍ଟ ଭାବେ ଲେଖା ହେଇଥିଲା ଆଜି ଜଗି ମଙ୍ଗତ ପଣ୍ଡାଙ୍କୁ ବ୍ୟକ୍ତିଗତ ହାଜର ହେବେ ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ, ଯେଉଁଠିକି କ୍ରାଇମବ୍ରାଞ୍ଚର ଏ ଯେଉଁ ନାବାଳିକା ଗଣଦୁଷ୍କର୍ମ ଘଟଣାର ଜେରା କରିବ କ୍ରାଇମବ୍ରାଞ୍ଚ।
ନିହାତି ଭାବେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଆଜି ଇଓଡବ୍ଲ୍ୟୁରେ ହାଜିର ହେବା ପାଇଁ ନୋଟିସ୍ ହୋଇଥିଲା। ଓଟିଭି ଏମ୍ଡିଙ୍କୁ ଆଜି ହାଜିର ହେବା ପାଇଁ ନୋଟିସ୍ ହୋଇଛି, ତାଙ୍କୁ ପଚରାଉଚରା କରାଯିବ। ଏବଂ ଆଉ ଗୋଟିଏ ପଟେ କଥା ଯଦି ଆମେ କହିବା, ସେପଟେ 21ରେ ହାଜିର ହେବା ପାଇଁ ମହିଳା କମିଶନ ବି ତାଙ୍କୁ ସମନ ଜାରି କରିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଜଗୁରୁ ଯୋଡ଼ି ହୋଇଥିଲେ, ଶକ୍ତିଧର ରାଜଗୁରୁ ଅଧିକ ଅପଡେଟ୍ ଦେଉଥିଲେ ସମ୍ପର୍କରେ।